ଯାଜପୁର ମେଡିକାଲ ନିକଟସ୍ଥ କୁସୁମା ଛକରେ ଯାଜପୁର ନଗର ବିଜୁ ଜନତା ଦଳ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ନେତା ଭବପ୍ରସାଦ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଯୁବ ନେତା ଦେବଦତ୍ତ ଦାସ, ପୌରପାଳିକାର ସମସ୍ତ ପାରିଷଦଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ପଥଚାରୀମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବାରୁ ବିଜୁ ଜନତା ଦଳ ପକ୍ଷରୁ ପଥଚାରୀଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଛି।
ଜୟ ଜଗନ୍ନାଥ। ଆଜି ଆମ ବିଜୁ ଜନତା ଦଳର ନଗର ଇଏ ତରଫରୁ ଆମର ଜଳଛତ୍ର ଖୋଲାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଖରା ଚାଲିଛି, ବୈଶାଖ ମାସରୁ ପ୍ରାୟ ଏଗୁଡ଼ା ଆରମ୍ଭ ହୁଏ। ଆଉ ଯାହା ହଉ କିଛି କିଛି ବର୍ଷା ହେଉଛି ବୋଲି ଆମେ ଟିକେ ଇଏ କରୁଛୁ, କିନ୍ତୁ ଆଜି ଆମର ଯୋଜନା ଥିଲା ଜଳଛତ୍ର, ଏ ଜଳଛତ୍ର ଚାଲିବ। ତା ପୁଣି ଏଇ ଯୋଉ ମେନ୍ ରୋଡରେ କୁସୁମା ରୋଡ ଟୁ ମେଡିକାଲ ଛକରେ ବହୁତ ଲୋକଙ୍କର ଗତାୟତ ଚାଲିଛି। ବହୁତ ରୋଗୀଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ତାଙ୍କର ଆସୁଛନ୍ତି, ପାଣି ଟୋପେ ପାଇବା ପାଇଁ ବି ବେଳେ ବେଳେ ଡହଳ ବିକଳ ହେଇଯାଉଛନ୍ତି। ତେଣୁ ଆମର ଦଳ ତରଫରୁ ଏଇ ଜଳଛତ୍ର ଖୋଲାଯାଇଛି ସେମାନଙ୍କ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, କେମିତି ଜଳ ପାଇଁ ପାଇବେ ସେଥିପାଇଁ ଆମର ଯୋଜନା କରାଯାଇଛି। ଆଉ ବହୁତ ଲୋକ ଆସିକି ଖୁସିରେ ଜଳ ଛତ୍ରରେ ପହଞ୍ଚି ଦହି ପାଣି ପିଉଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ। ଏଇ ଜଳଛତ୍ର ପାଇଁ ବହୁତ ଖୁସି ଅଛନ୍ତି। ଯାହା ହଉ ଏଇଟା ଗୋଟେ ବଡ଼ ଆନନ୍ଦର କଥା। ଜଳ ନଥିଲେ ଆମେ ବଞ୍ଚିପାରିବାନି। ଆମେ ବିନା ଖାଦ୍ୟରେ ରହିପାରିବା, କିନ୍ତୁ ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଆମର ଆଚିଭମେଣ୍ଟ। ଆମର ପ୍ରତିବର୍ଷ ହୁଏ, ଆଜି ଆମର ଆରମ୍ଭ କରାଯାଇଛି, ଚାଲିବ। ଆଉ
ଏହି ଜଳଛତ୍ର ଯୋଗୁଁ ଆଶ୍ୱସ୍ତି ଲାଭ କରିଥିବା ପଥଚାରୀମାନେ ବିଜେଡି କର୍ମୀମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ନଗର ବିଜୁ ଜନତା ଦଳ ତରଫରୁ ଆମର ଏକ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଆମର ଛାତ୍ର, ଯୁବକ ଏବଂ ମହିଳା ବାହିନୀର ସମସ୍ତ ସଦସ୍ୟମାନେ ଯୋଗ ଦେଇଛନ୍ତି। ଆମର ଭବପ୍ରସାଦ ଦାସ ଆସିକି ଏଇ ଜଳଛତ୍ରଟିକୁ ଉଦ୍ଘାଟନ କରିଥିଲେ। ଏ ଗୋଟେ ସାମାଜିକ କାର୍ଯ୍ୟ। ଦଳ ତରଫରୁ ଯେଉଁ ପ୍ରକାର ଆମର ବିଭିନ୍ନ ସମୟରେ ଜନହିତକର କାର୍ଯ୍ୟ କରାଯାଏ, ସେଇ ହିସାବରେ ଆଜି ଆମେ ଏ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।